ସିଂ। ମିନତୀ ମହାନ୍ତି।
ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, ଜେସ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ପଞ୍ଚାୟତରେ ବିକାଶ ବାହନ ରଥ ପହଞ୍ଚି ସାରିଛି। ଆମେ ସମସ୍ତେ ତାକୁ ସ୍ୱାଗତମ କରୁଛୁ। ବିକାଶ ବାହନ ରଥ ପ୍ରାୟତଃ ପ୍ରତ୍ୟେକ ପଞ୍ଚାୟତରେ ଘୁରି ବୁଲୁଛି। ବର୍ଷ ଏକ, ଉପଲବ୍ଧି ଅନେକ। ଏହି ଅବସରରେ ରଥଟି ଗାଁଠୁ ସହର ଯାଏଁ ଘୁରି ବୁଲି ତାର ପ୍ରଚାର ଏବଂ ପ୍ରସାର କରିଚାଲିଛି। ଏହି ଅବସରରେ ଆମ ପଞ୍ଚାୟତରେ କେମିତି ସେଲିବ୍ରେସନ ହେଉଛି, ଚାଲନ୍ତୁ ଦେଖିବା।
ଶିକ୍ଷିତ ସମାଜରୁ ସଶକ୍ତ ଭାରତର ପରିକଳ୍ପନା, ଏକ ଜ୍ଞାନୀ ଗୁଣୀ ମାନବ ସମ୍ବଳ ଦ୍ୱାରା ସମର୍ଥ ଭାରତର ଗଠନ। ଭାରତକୁ ଏକ ଶିକ୍ଷା ହବ୍ରେ ପରିଣତ କରିବା ସ୍ୱପ୍ନକୁ ସାକାର କରୁଛି ଜାତୀୟ ଶିକ୍ଷାନୀତି 2020। ରାଜ୍ୟରେ ନୂଆ କରି ମୋହନ ସରକାର ଆସିବା ପରେ ଏହି ଦିଗରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ପ୍ରଥମରୁ ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଦେବା ପାଇଁ ମୋହନ ସରକାରଙ୍କର ଏହା ହେଉଛି ଏକ ବଳିଷ୍ଠ ପଦକ୍ଷେପ। ରାଜ୍ୟରେ ଉଚ୍ଚ ଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ ଏହି ଅର୍ଥ ବିନିଯୋଗ ହେବ। ସେହିପରି ଉଚ୍ଚ ଶିକ୍ଷାକୁ ଅଧିକ ରୁଦ୍ଧିମନ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ସଂଶୋଧନ କରିଛନ୍ତି। ନୂଆ ସରକାରଙ୍କର ଆଉ ଏକ ବଡ଼ ଉପଲବ୍ଧି ହେଉଛି ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ଘୋଷଣା, ଯାହାକି ମୋହନ ସରକାରଙ୍କ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି କୁହାଯାଉଛି। ମାତ୍ର ବର୍ଷକର ମୋହନ ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ
ଏହା ବାଦ ବିଭିନ୍ନ ସ୍କିମ୍ରେ ଲୋକଙ୍କୁ ରାସନ ଦେବାଠାରୁ ଆର୍ଥିକ ସହାୟତା ଜାରି ରହିଛି। ଏଥିରୁ ଜଳ ଜଳ ବାରି ହୋଇ ପଡୁଛି ରାଜ୍ୟରେ ଗରିବ, କୃଷକ, ଶ୍ରମିକଙ୍କ ସାମାଜିକ ସୁରକ୍ଷା ନେଇ ମୋହନ ସରକାରଙ୍କ ପ୍ରତିବଦ୍ଧତା। ମୋହନ ସରକାରଙ୍କ ସୁଶାସନର ଆଉ ଏକ ପ୍ରଗତିଶୀଳ ଦିଗ ହେଲା ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ପାଇଁ ଶୂନ୍ୟ ସହନଶୀଳତା ନୀତି। ଭିଜିଲାନ୍ସ ଦ୍ୱାରା ବଡ଼ ବଡ଼ ବାବୁଙ୍କ ଘରେ ରେଡ୍ କରାଯାଇ କୋଟି କୋଟି ଟଙ୍କା ଜବତ କରାଯିବା ଏବଂ ସେମାନଙ୍କୁ ଜେଲ୍ ପଠାଯିବା ଏହାର ଉଦାହରଣ।
ଜମ୍ଭୀରାଇ ପଞ୍ଚାୟତର ସରପଞ୍ଚ ମହୋଦୟ, ଏମ୍ଆଇ ସାର୍, ଜମ୍ଭୀରାଇ ପଞ୍ଚାୟତର ପ୍ରିୟ ନିରଜ ବାବୁ, ଏଡ଼ିଓ ସତ୍ୟଶିବ ବାବୁ, ଏହି ପ୍ରୋଗ୍ରାମକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଦେଖିବା କାହିଁକି ଯେଉଁ ଆମର ଆପଣଙ୍କ ପଞ୍ଚାୟତକୁ ବିକାଶ ବାହନ ରଥ ଆସିଲା। ଆମ ବାଲିଆପାଳ ବ୍ଲକରେ 10 ଦିନ ଧରି ସମସ୍ତ ପଞ୍ଚାୟତରେ ହେଉଛି, ଆମର ଯେଉଁ 28ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତକୁ ଆମର ଯେଉଁ ବିକାଶ ବାହନ ରଥ ପରିକ୍ରମା କରିବ। କ'ଣ ପାଇଁ ପରିକ୍ରମା କରିବ ନା, ଯେଉଁ ସରକାର ଆସିବାର ବର୍ଷ ଭିତରେ ତାଙ୍କର ଯେଉଁ ସବୁ ଆଚିଭମେଣ୍ଟ କରିଛନ୍ତି, ତାକୁ ସେ ବା ସେଲ୍ଫ ତାଙ୍କର ଯେଉଁ ସବୁ ଖର୍ଚ୍ଚ ରହିଛି ତୁଲାଇ ପାରିବେ। ସେ ପାଇଁ ସରକାର କ'ଣ କଲେ ନା, ଯେଉଁ 80 ବର୍ଷରୁ ଯେଉଁମାନେ ଅଧିକ ବୃଦ୍ଧା ମହିଳା ବା ପୁରୁଷ ରହିଛନ୍ତି ବା ଯେଉଁମାନଙ୍କର 80%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ ସରକାର କ'ଣ କଲେ, ଆଗରୁ ଯେଉଁ ମାନେ ପାଉଥିଲେ 1000 ଟଙ୍କା ବା 1200 ଟଙ୍କା, ତାକୁ ବୃଦ୍ଧି ସରକାର କଲେ 2500 ଟଙ୍କା। ଏଇଟା ବି ଗଭର୍ଣ୍ଣମେଣ୍ଟଙ୍କର ଗୋଟେ କମିଟମେଣ୍ଟ ଥିଲା, ତାକୁ ବି ସେ ଗୋଟେ
ହରେକୃଷ୍ଣ ସାହୁ ଆସୁଛନ୍ତି ନା? ଆସ। ଜସ୍ମିତା ସାହୁ, ହରେକୃଷ୍ଣ ସାହୁ। ରଞ୍ଜିତା ରାଉତ, ଭବାନୀ ଶଙ୍କର ରାଉତ। ଅନ୍ତର୍ଜୟୀ ଗୃହ ଯୋଜନା। ଅଞ୍ଜନା ରଙ୍ଗ, ଅଞ୍ଜନା ରଙ୍ଗ।
ଗୀତାଞ୍ଜଳି ବର ସିଂ, ବିଷ୍ଣୁପ୍ରିୟା ସିଂ। ମିନତୀ ମହାନ୍ତି, ପ୍ରମିଳା। ସଭା ସାଙ୍ଗେ କରାହେଲା।
ସୋ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।